ଆଜ୍ଞା, ଆପଣଙ୍କ ପଞ୍ଚାୟତରେ କରୋନା ନେଇ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ହଁ, ବର୍ତ୍ତମାନ କରୋନା ପାଇଁ ତ ସାରା ବିଶ୍ୱରେ ଯାହା ଚାଲିଛି, ବର୍ତ୍ତମାନ ଆମର ପାଇଁ ସମସ୍ତଙ୍କ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ। ବର୍ତ୍ତମାନ ଆକୁ କେମିତି ଫେସ୍ କରାଯିବ, ଆକୁ କେମିତି ମୁକାବିଲା କରାଯିବ, ସେଥିପାଇଁ ସରକାରଙ୍କର ଯେଉଁ ବାର୍ତ୍ତା ଆମ ପାଖରେ ପହଞ୍ଚି, ଆମେ ମଧ୍ୟ ସେଇଟା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ସବୁ ପ୍ରତି ଡୋର ଟୁ ଡୋର ବୁଲିକି ଆମେ ଅଙ୍ଗନବାଡ଼ି, ଆଶା କର୍ମୀ ଆଉ ବାକି ଆମର ଯେତିକି ଆମର ଟିଚର, ଆମର ପିଓ ପ୍ଲସ୍ ସରପଞ୍ଚ, ସମିତି, ଆମର ୱାର୍ଡ ମେମ୍ବର ସମସ୍ତଙ୍କୁ ବର୍ତ୍ତମାନ ନେଇକରି ଆମେ ଲୋକଙ୍କୁ ବାର୍ତ୍ତା ଦଉଛୁ। ଜେଣ୍ଡର ମାଧ୍ୟମରେ, ମାଇକ୍ ପ୍ରଚାରରେ ସମସ୍ତଙ୍କୁ ଆଲର୍ଟ କରାହେଇଛି ଯେ ପ୍ରତି ଘରେ ଯିଏ ସମସ୍ତେ ଘରେ ଯେମିତି ରହିବେ, ଘରେ ରହିବେ, ସୁରକ୍ଷିତ ରହିବେ, ବାହାରକୁ ଆମେ କେମିତି ନ ଯିବା, ଲୋକଙ୍କୁ ଆମେ କେମିତି ସୁରକ୍ଷିତ ଦେବା। ଗୋଟିଏ ଉପାୟ ହେଲା ଆମେ କେବଳ ଘରେ ରହି ଆମେ ନିଜ ପରିବାର ସହିତ ଆମେ ଘରେ ହିଁ ରହିବା, ବାହାରକୁ ନ ବାହାରି ଆମେ ଯାହା ଅଛି ଆମେ ତାକୁ ଆମେ ଏତିକି ଦିନ ଆମେ ସରକାରଙ୍କର ଯେଉଁ ବାର୍ତ୍ତା ଅଛି ଏପ୍ରିଲ 15 ପର୍ଯ୍ୟନ୍ତ ଆମେ ନିହାତି ଭାବେ ଆମେ ରହିବା ଦରକାର। ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ପ୍ରତି ଘର ଘର ବୁଲିକିରି ଆଉ ତା ପାଇଁ ଆମର ନିଶ୍ଚିତ ଭାବେ ଆମର କର୍ତ୍ତବ୍ୟ ଅଛି ଆମେ ଲୋକଙ୍କୁ ବାର୍ତ୍ତା ଆମେ ସେମାନଙ୍କର ଯୋଉ ଏଫେକ୍ଟେଡ ପର୍ସନ ଧରି ନିଅନ୍ତୁ, ଆମେ ଯାହାକୁ ଆମର ସସ୍ପେକ୍ଟ ହେଲା କି ଲୋକ କିଏ ଲକ୍ଷଣ ସେମିତି ଜଣାପଡ଼ିଲା, ତାଙ୍କ ପାଇଁ ମଧ୍ୟ ଆମେ ସେଲ୍ଟର ସେଣ୍ଟର ଆମର କରାହେଇଛି, ଯୋଉଠି ଆମର ହାଇସ୍କୁଲଟେ ଗୋଟିଏ ଆମର ପଞ୍ଚାୟତ ସ୍ତରୀୟ ଆମର ସେଲ୍ଟର ସେଣ୍ଟର କରାହେଇଛି। ସେଠି ସେମାନେ ରହିବେ, କ୍ୱାରେଣ୍ଟାଇନରେ ସେମାନେ ରହିବେ। ସେମାନଙ୍କ ସବୁ ସରଞ୍ଜାମ ସେଠି ଆମର ସାନିଟାଇଜର, ହ୍ୟାଣ୍ଡ ୱାଶ, ବାକି ଆମର ସବୁ ପ୍ରକାର ମେଡିସିନ ବ୍ୟବସ୍ଥା ମଧ୍ୟ ସେଠି କରାହେଇଛି, ସେଠି ରଖାହେଇଛି, ବେଡର ବ୍ୟବସ୍ଥା କରାହେଇଛି। ସେଠି ଆମର ରହିବା ପାଇଁ ପ୍ରାୟ ଆମର 5ଟା ବେଡ୍ ବିଶିଷ୍ଟ ଆମର ରଖାହେଇଛି ହାଇସ୍କୁଲଟେ, ଯୋଉଟାକି ଆମର ଯିଏ ହଠାତ୍ ସେଠି ଆମର ରହିବା ପାଇଁ ତା ବ୍ୟବସ୍ଥା ମଧ୍ୟ କରାହେଇଛି।